ଯିଏ ରହିଲେ ଗାଁ ସମସ୍ୟା ରହିଲା, ଗାଁ ଭିତରେ ନା ସିଏ ତା କାର୍ଯ୍ୟ ପଡ଼ିଲେ ସେ ଠିଆ ହେଇଗଲେ ମନା କରୁଛନ୍ତି।
କିଏ ମନା କରୁଛି ଆଉ ଦିଆ।
ଦେଖେ ଦେଖେ, ଭିଡ଼ିଓ କରୁଛି, ଦେଖେ ଭିଡ଼ିଓ କରୁଛି, ଦେଖେ। ବିଶାଲ ଆମର ସୁନା ଭାତ ରହିଲା ଆଉ।
ବାବୁ, ରାସ୍ତାରେ ଖାଇରେ ଭଲ ଲାଗୁଛି ନା ବାବୁ?
ନା, ଛାଇରେ ଆଉ ଭଲ ଲାଗିବ, ରାସ୍ତାରେ ଭଲ ଲାଗିବ ନାଇଁ ରେ ପିଲା, ଖରା ହଉଛି ନାଇଁ ରେ।
ଛାଇରେ ଖରା ହେଉଛି।
ଆଉ
ହଁ,
ଟେଣ୍ଟ ବାହାରିବା କଥା ନାଇଁ ରେ।
କଲ୍ୟାଣ ମଣ୍ଡପ ହେଇଥିଲେ କେମିତି ହେଇଥାନ୍ତା?
ବଢିଆ କଥା, ମଜା ଲାଗେ କଲ୍ୟାଣ ମଣ୍ଡପ।
ବାବୁ, କଲ୍ୟାଣ ମଣ୍ଡପ ହେଇଥିଲେ ଭଲ ହେଇଥାନ୍ତା ନା?
କହ।
ହେଇଥାନ୍ତା ନା? ଏଇ
ହଁ।
ହେଲେ ମିଥୁନ, ଆଉ ଦାଣ୍ଡରେ ଏମିତି ବଇରି ଖାଇବା ଭଲ ଲାଗୁଛି କି? ଆଁ, କଲ୍ୟାଣ ମଣ୍ଡପ ହେଇଥିଲେ କେମିତି ହେଇଥାନ୍ତା ଯେ? ଆଁ, କଲ୍ୟାଣ ମଣ୍ଡପ ହେଇଥିଲେ
କଲ୍ୟାଣ ମଣ୍ଡପ ହେଲେ ଭଲ ହେଇଥାନ୍ତା ଯେ, ଆଉ କାହିଁ କୋଉଠି ହେଉଛି କି?
ହଁ। ଆଉ ତୁ କହିବ କେମିତି ହେଉଛି କି, ସେ କହିବ ହେଉଛି କହିଲେ ହେବ କି? କିଛି ତ ହେଲେ କରିବାକୁ ପଡ଼ିବ ନା। ଯାହା ହିସାବରେ ଯେତିକି ଚେଷ୍ଟା କରୁଛି ସେତିକି କରିବାକୁ ପଡ଼ିବ ନା। ଦେଖ ଏବେ କେତେ ଅସୁବିଧା, ଲୋକ ଦାଣ୍ଡରେ ଖାଉଛନ୍ତି ମାନେ ଆମ ଗାଁର ଗୋଟେ ଅସମ୍ମାନ ନା ନାଇଁରେ? ଗୋଟେ କୁଣିଆ କୁଣିଆ ଆମ ଜିନିଷ ସିନା ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ନାଇଁ, ଅସମାନ କିଛି ନାହିଁ ଯେ ଏଇଟା ଗୋଟେ।
ମୁଁ ବି ଦାଣ୍ଡରେ ବହି ଏବେ ଖାଇଲି, ସେମିତି କିଛି ନାହିଁ। ଗୋଟେ କୁଣିଆ ଲୋକଟେ ଆଇଲେ କେମିତି ଲାଗିବ କହୁନୁ, କହ, ଭଲ ଲାଗିବ କି? ତାପରେ ସେଇଠି କିଏ ଗାଈ ବାନ୍ଧା ହେଇଥାଉଛି, ଗୁହାଳ ଥାଉଛି, ଏମିତି ରାସ୍ତାରେ ଗାଈ ମୁତି ଦେଇଥାଉଛି, ହେଲେ ସ୍ମେଲ୍ ହେଇଥାଉଛି, ହେଲେ ସେଇଠି ଏଇଟା ଭଲ ନାହିଁ ନା। ଗୋଟେ ଯଦି କଲ୍ୟାଣ ମଣ୍ଡପଟେ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, ଗାଁର ଉନ୍ନତି ହେଇଥାନ୍ତା।
ଆମେ ଆଶା କରିବା ବର୍ତ୍ତମାନ ଏବେ ଯେଉଁ ଇଲେକ୍ସନ୍ ଆସୁଛି ନା ଆଗକୁ, 5 ବର୍ଷ ଭିତରେ ଟିକେ ଆଶା କରିବା ଯେମିତି ହେଲେ। ହଁ, କିନ୍ତୁ ଗୋଟେ ହେଇଥିଲେ ଗୋଟେ ଆମେ ଏବେ ଦେଖୁନୁ, ଆମେ ଟିକେ ଖରାପ ଲାଗୁନି ରେ, ସେ ଗାଁରେ ଅଛି ଏ ଗାଁରେ ନାହିଁ। ଆମେ ଯୁଆଡ଼େ ଗଲେ ହେଲେ ଦେଖିଛ ଯଦି କଲ୍ୟାଣ ମଣ୍ଡପ, ହଁ, ଆମ ଗାଁରେ ନାହିଁ ବୋଲେ ଯେଉଁଠି ହେଉଛି ହଉ ମ ହେବା ଦରକାର। ଆମ ଗାଁରେ ଅଛି କହିବା ନା। ହଁ, ଏଇଠି ହଉ କି ସେଇଠି ହେଉଛି ହଉ, ଦେଖିବା କେଉଁଠି ହେଉଛି, ତାପରେ ହେବା ଦରକାର ନା ପ୍ରଥମେ। ହଉ, ଚେଷ୍ଟା କରିବା। ହୁଁ। ହେଲେ କ'ଣ ବା ତମ ନାଁ କ'ଣ ଯେ?
ନଡ଼ୁ ସ୍ୱାଇଁ।
ତମ ନାଁ?
କରାଶୁଣି
ତିଳେଶ୍ୱର।
ତିଳେଶ୍ୱର।
ହଁ, ହେଲେ ଆଜି କ'ଣ ଏଠି ଭୋଜି ହେଉଛି?
ଆଜି ସେ ଜଣଙ୍କର ବର୍ଷିକା ଭୋଜି ହେଉଛି, ଆଉ କିଛି ନାହିଁ।
ହଁ,
ଏତିକି ଆଜ୍ଞା ଖାଲି କରିବା ପଡୁଛି କାହାର ଉତ୍ସାହ କରିକିରି ସେଇଟା ଆଣିକିରି କରିବା ପାଇଁ କାହାର ମନ ନାହିଁ।
ହବା କଥା ନାହିଁ ନା। ହେଲେ କ'ଣ ଅସୁବିଧା ହେଉଛି ବୋଲି ଭାବୁଛ କ'ଣ ତମେ ଜାଣିବା ଭିତରେ କିଛି ଅସୁବିଧା ଅଛି କି?
କିଛି ନାହିଁ ଅସୁବିଧା ବେଲେ ଏଇ
ଅସୁବିଧା ହେଲେ କି ଆମେ
ହଁ
ମା ଭଉଣୀ ଏଇ ଯେଉଁ ଦାଣ୍ଡ ମଝିରେ ଖାଉଛନ୍ତି, ଗୋଟେ ଘର ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ସାହାଯ୍ୟ ସରକାର ତରଫରୁ ହେଲେ
ହଁ ହେଇ ହଁ
ହଁ
ସେଟା ଲୋକ ଟିକେ ଉତ୍ସାହ ରହତେ,
ହଁ
ହଁ ଆରାମସେ ବିନ୍ଦାସ ଶାନ୍ତରେ, ଲେଡ଼ିସ୍ ସାଇଡ଼୍ ଅଲଗା, ଜେଣ୍ଟସ୍ ସାଇଡ଼୍ ଅଲଗା, ସବୁ ଯାହା କରିଥିଲେ ସେ ଭିତରେ ଯାହା କରିଥିଲେ ହେଇଥାନ୍ତା।
ସେଠି ବସା ଉଠା ଖା ପିଆ କରିବା ପାଇଁ ଶାନ୍ତି ଶୃଙ୍ଖଳାରେ। ସେତେବେଳେ ଖାଇଲା ଟାଇମ୍ରେ କେଉଁ ଲାଇନ୍ କ'ଣ କିଏ,
ହଁ, ହୁଁ
ହଁ
ଆଜିକାଲି ତ ଗାଉଁଳିଆରେ ତ ପୁରୁଷ ଲୋକ ଖାଇସାରିଲା ବେଳକୁ ମହିଳା ଖାଉଛନ୍ତି, ଅସୁବିଧା ହୁଅନ୍ତି।
ହୁଁ ମହିଳା ଖାଉଛନ୍ତି। ହଁ, କିଛି ଅସୁବିଧା ହେବନି ହେଲେ।
ଆଜିକାଲି ପରିସ୍ଥିତି ମଧ୍ୟ ପଡ଼ିଲାଣି ଏମିତି, ମାଇକିନା ଅଣ୍ଡରା ମିଶିକି ଖାଉଛନ୍ତି ମଧ୍ୟ,
ହଁ,
ହଁ, ବଫେ ସିଷ୍ଟମ୍ ହେଲାଣି, ଆଉ ଯାହାର ସେଇଟା ପସନ୍ଦ ସେଇଟା ସେ କରିପାରିବ।
କିଏ ସେ ଯେଉଁ ବଫେ ସିଷ୍ଟମ୍ ହେଲାଣି, ଠିଆ ଠିଆ ଠିଆ
ହଁ, ହେଲେ ହୁଁ ହୁଁ ହୁଁ
ଚାଲିଲାଣି। ଖାଲି ମେନ୍ ହେଲା ତିଳେଶ୍ୱର ପାଇଁ ଅସୁବିଧା ହେଉଛି କଲ୍ୟାଣ ମଣ୍ଡପ ଖଣ୍ଡେ ନଥିବା ଯୋଗୁଁ ଲୋକର ଖାଇବା ପିଇବା ରୋଷେଇବାସ କରିବା ପାଇଁ ଏତିକି ହେଉଛି ଅସୁବିଧା, ପୁରାପୁରି ଅସୁବିଧା।
ଅସୁବିଧା ଭୋଗ କରୁଛୁ, ଅସୁବିଧା ହେଉଛି।
ହଁ, ଆଉ ଗୋଟେ ଜିନିଷ ଦେଖ, ମୁଁ ଶୁଣିଥିଲି କ'ଣ କଲ୍ୟାଣ ମଣ୍ଡପ ପାଇଁ କେତେ କଥାବାର୍ତ୍ତା ଉଠିଥିଲା, କ'ଣ ପ୍ଲାନ୍ ଫ୍ଲାନ୍ ହେଇଥିଲା, କିଛି ଯୋଜନା ହେଇଥିଲା?
କଲ୍ୟାଣ ମଣ୍ଡପ ମେନ୍ ଯୋଜନା ଏକା ନାହିଁ, ଖାଲି କଥା ଏକା ଏମିତି ପଡ଼ୁଛି। କଲ୍ୟାଣ ମଣ୍ଡପ ଟିକେ ହେଇଥିଲେ
ହଁ ହଁ ହଁ
କଲ୍ୟାଣ ମଣ୍ଡପ
ଭଲ ହେତା,
ହଁ ହଁ
କୁହାହେଉଛି ଆଉ କଲ୍ୟାଣ ମଣ୍ଡପ ପାଇଁ ଯୋଜନା
ଏତିକି ଏକା ସିନା, ଆଉ କିଏ କରିବା ପାଇଁ ବୋଲି କାହାର ଚେଷ୍ଟା
ହେଲେ ଏବେ
ହେତା ସିନା, ହଁ, କରିବା ପାଇଁ ବି କିଏ ଯୋଜନା
ନାଇଁ ନାଇଁ
ଯୋଜନା ନାହିଁ।
ଯାଇନି।
ନାଇଁ ନାଇଁ, ତମେ କହୁଥିଲ କ'ଣ ଯୋଉ ଦୁଇଟା କଲ୍ୟାଣ ମଣ୍ଡପ ଦରକାର ବୋଲି କହୁଥିଲ।
ଦୁଇଟା ହେଲେ ହବା ଭଲ ଜାଗା ଦେଲେ ଆହୁରି
ସେଇଟା ଦୁଇଟା ହେଲେ ତ ଭଲ କଥା,
ହଁ ହଁ
ଭଲ ଏକା ଖୁଣ୍ଟୁଟି ଏକା।
ଜାଗା ଯଦି ଭଗବାନଙ୍କ
ନାଇଁ ନାଇଁ, ଦୁଇଟା ତ ଭଲ କଥା, କିନ୍ତୁ ଗୋଟେ ନଥାଇରେ ଆମେ ଦୁଇଟା ସ୍ୱପ୍ନ ଦେଖିବାଟା ଠିକ୍ ନାହିଁ ନା।
ହଁ, ନାଇଁ, ହଁ
ଆଗେ ଗୋଟେ ହଉ।
ଗୋଟେ ହେଲେ ଯୋଡ଼େ
ଏବେ ଆମେ ଯୋଉଠି ହେଲେ ଗାଁରେ କହିବା, ଗୋଟେ ଅନ୍ୟ ଗାଁରେ କହିପାରିବା ଯେ ହଁ ଆମ ଗାଁରେ ହେଇଛି ବୋଲି ଗୋଟେ କହିପାରିବା।
ହେଇଛି। ହଁ
ହଁ କ'ଣଟା
ହୁଁ। ହେଲେ କଥା କ'ଣ ମାନେ ନାଇଁ ମାମୁଁ ଠାରୁ କଣା ମାମୁଁ ଥାଉ, ଗୋଟେ ହଉ କିନ୍ତୁ ଭଲ ହଉ ଯୋଉଠି ହେଲେ।
ହଁ
ହଁ
ଗୋଟେ ହେଲେ ମଧ୍ୟ ତିଳେଶ୍ୱରରେ ହବ ନା,
ହଁ,
ହଁ,
ଆଉ
ହବ ନା
ତିଳେଶ୍ୱର ନା,
ଯୋଡ଼େ ହେଲେ ତିଳେଶ୍ୱର ଭିତରେ ହବ, ଗୋଟେ ହେଲେ ସେ ତିଳେଶ୍ୱର ଭିତରେ।
ଗୋଟେ ହେଲେ ହଁ ତିଳେଶ୍ୱର ଭିତରେ ହବ।
ଗୋଟେ ହେଇଗଲା ତରୁ ଆଉ ଗୋଟେ, ଏବେ ଗୋଟେ ସ୍କୁଲ ଥିଲା, ତାପରେ ଯୋଡ଼େ ସ୍କୁଲ ହେଲା, ଯୋଡ଼େ ସ୍କୁଲ ଆଉ ତିନିଟା ସ୍କୁଲ ଗଲା ନା, ସେ ତିଳେଶ୍ୱର ହେଲା ନା।
ହଁ ହୁଁ ହଁ ହଁ ହଁ। ଏବେ ଆମେ ଯେଉଁ ଯାହାରେ ବାହାରେ କେଉଁ ଗାଁରେ କହିବା ଗଲେ ଆମେ ତିଳେଶ୍ୱର ସ୍କୁଲର ପିଲା ବୋଲି କହିବା ନା, ନା ଏଇଠିର ସ୍କୁଲର ସେ ସ୍କୁଲର ସେମିତି କିଛି ନାହିଁ ନା।
ହଁ, ନା
ତାପରେ ଆଉ ଗୋଟେ ଜିନିଷ ଦେଖ, ବର୍ତ୍ତମାନ ଆମର ଯେଉଁ କଲ୍ୟାଣ ମଣ୍ଡପଟା ଯଦି ହେବା ପାଇଁ ବୋଲେ କ'ଣ ଯେଉଁ ଚେଷ୍ଟା ଭିତରେ ଯେଉଁ କହୁନ କି ରାସ୍ତା ଜାଗା ପାଇଁ ଗୋଟେ କ'ଣ ଚାଲିଥିଲା କଥାବାର୍ତ୍ତା, ଜାଗା ମାନେ କେଉଁଠି ଜାଗା କଥା କହୁଥିଲ ତମେ?
ହଁ, ଜାଗା ଖାଲି କରିବା କୋଉଠି, ଏଇଠି ଜାଗା କରିବାକୁ ଥଉଟି
କଲ୍ୟାଣ ମଣ୍ଡପ ଅଛି,
ହଁ,
କରୁଥିଲେ।
ଏଇଠି ଜାଗା ଅଛି।
ଜାଗା ଦେଖ, କଲ୍ୟାଣ ମଣ୍ଡପ ଇଚ୍ଛା ଥିଲେ ଜାଗା ବାହାରିବ, ମାନେ ଇଚ୍ଛା ଥିଲେ ଉପାୟ ମିଳିବ ଯେମିତି।
ଶୁଣ, ନାଇଁ, ଏବେ କଲ୍ୟାଣ ମଣ୍ଡପ ଏ ପଏଣ୍ଟଟା ଅଛି ଗୋଟେ, ବନ୍ଧୁରା ସ୍କୁଲରେ ଫଳାଟି ଅଛି,
ହଁ ହଁ,
ହଁ ହଁ,
ଫଳାଟି ଅଛି,
ଫଳାଟି ଅଛି। ହଁ
ସେ ଫଳା ହେଲେ ହବ।
ଫଳାଟି ଚଉରା ଫରା ଉଡ଼େଇକିରି
ହଁ
ହଁ
ଆହୁରି ଏ ପୋଲ ବନ୍ଦ ବଢ଼େଇକିରି
ହଁ
ହଁ ହଁ
ଗୋଟେ କଲ୍ୟାଣ ମଣ୍ଡପ ଝିକି ଗଲେ ହେଉଛି।
ହଁ, ସେଇଠି ବି ଅଛି ହବ। ଏବେ ଦେଖିବାକୁ ଗଲେ ତମେ ଆଉ ଗୋଟେ କ'ଣ କହୁଥିଲ, ଯେଉଁ ମହିଳା ସମିତି ଆଉ
ହଁ
ହଁ, ଏଥର ପଡ଼ିଆ ଅଛି ନା।
ତା ସ୍କୁଲଟା ପଡ଼ିଆ ଅଛି ପୁରା ଭଙ୍ଗା ଦଦରା ହେଇରି, ସେ ଭିତରେ ମୁତା ମୁତି ମୁତି ହଗା ହଗି ତାସ ଖେଳ,
ହଁ, ଆହୁରି ମୁତା ମୁତି ହଗା ହଗି ହଉଛି। ହଁ ହଁ
2 ଦିନ ଆସିଲା ସାପ।
ଅପଦ୍ରବ୍ୟ ମାନେ ଅପଦ୍ରବ୍ୟ ଉପଦ୍ରବ କରୁଛନ୍ତି ସେଠି, ମାନେ ଉପଦ୍ରବ କରୁଛନ୍ତି।
ହଁ ହଁ, ସେଟା
ହଁ
ହେଲେ ସେ ଜିନିଷଟା କ'ଣ ସେଇଟା ଭାଙ୍ଗିକିରି ପୁରାପୁରି ଗୋଟେ ବଡ଼ ଗୋଟେ କଲ୍ୟାଣ ମଣ୍ଡପ କଲେ ହେଲେ ବଢ଼ିଆ ହେଇଥାନ୍ତା। ଏଇଟା ଗୋଟେ ଗାଁର ଗୋଟେ ସେଣ୍ଟର
ତାର ଶାନ୍ତି ହବ ବୋଲି ଆଉ।
ସେ ଗାଁରେ ତ ସବୁ ହୋଲ ଲୋକ
ରହିଥାନ୍ତା।
ଏବେ ଗୋଟେ ସିଆଡ଼ୁ
ହଁ
ତ ଆଉ।
ମରେଇକିରି ହିରାଲେ ମନୋହର ରହିଲା, ସେଟା କାହା ହେଲାନି।
ହଁ ହଁ
ଏଇଟା ତ କୋଠ ଘରଟା ଦେଲା, ମହାପ୍ରଭୁ ଘରୁ ରନ୍ଧା ଅଛି ଗଲା।
ହଁ
ହଁ।
ବିଭିନ୍ନ ଚାରିଆଡ଼େ ମଡ଼େଇ ହେଇଯାଉଛି ନା, ଆଉ ସେଠି କିଛି ହେଇପାରୁନି ବୋଲିବା କଥା। ଆଉ
ହଁ ହଁ। ତାପରେ ସେ ଜାଗାଟା ନାଇଁ କି ମୁଁ ଦେଖୁଛି ସେ ଜାଗାଟାକୁ, ମାନେ ମୁଁ ଯାହା ଅନୁମାନ କରୁଛି, ପିଲାଠୁ ବି ଦେଖିଛି, ସେ ଜାଗାଟା ଗୋଟେ ଗାଁର କିଛି କାମରେ ଲାଗିପାରୁନି, ୟୁଜଲେସ୍ ପୁରା ହେଇଯାଇଛି।
ନାଇଁ, ମଡ଼େଇ
ସେ ମାନେ ମହିଳା ସମିତି ଜାଗାଟାକୁ ପ୍ରପର ୱେରେ ଲାଗିଥିବ, କ'ଣ କିଏ କ'ଣ ରହିଥିବ, କିଏ ମଝିରେ କ'ଣ।
ନାଇଁ, ଆଗରେ ଚାଲିଥିଲା ମହିଳା ସମିତି, ଆଗେ ଚାଲିଥିଲା।
ହଁ ହଁ, ଚାଲିଥିଲା ଚାଲିଥିଲା।
ହଁ, ବଢ଼ିଆ ଚାଲିଥିଲା।
ଏ ମଝିରେ ଯେଉଁ ମାନେ କ'ଣ ଯେଉଁ କୋରୋନା ଟାଇମ୍ରେ କିଏ ଗୋଟେ ରହୁଥିଲେ, ଗୋଟେ ଏନ୍ଆଦି ଲୋକ ନା କିଏ
ଏବେ ଆମେ ନଗେଇବା ପୂର୍ବରୁ ସ୍କୁଲ ହେଇଥିଲା,
ହଁ
ରହୁଥିଲେ।
ସ୍କୁଲ ଭାଗିଲା ହାତରେ ସେଠୁ ମହିଳା ସମିତି ହେଲା, ମହିଳା
ହଁ, ନାଇଁ
ହଁ
ସମିତି କହିକି ଚାଲିଲା।
ଆମେ ତ ସେଇଠି ସେ ସ୍କୁଲରେ ସାଇଡ଼୍ରେ ପାଠ ପଢ଼ୁଥିଲୁ ବି, ଆମେ ପିଲାବେଳେ ବି ଏ ମହିଳା ସମିତିରେ ପାଠ ପଢ଼ୁଛୁ।
ହଁ,
କିନ୍ତୁ ବର୍ତ୍ତମାନ ସେ କଥା ଚିନ୍ତା କଲେ ହେବ କି?
ନା,
ବର୍ତ୍ତମାନ ଏବେ ଦେଖିବାକୁ ଗଲେ ସେ ଜାଗାଟାକୁ ପ୍ରପର ୟୁଟିଲାଇଜ୍ କରିବା ପାଇଁ ହେଲେ ଗୋଟେ ତାକୁ ଗୋଟେ କ'ଣ ହେଲେ ଗୋଟେ କରିବା କଥା।
ହଁ
ସେ ଭିତରେ ଏବେ ବର୍ତ୍ତମାନ ନିହାତି ସମସ୍ୟା ଏବେ ଦେଖିଲେ ଯେ ଆମେ ଭୋଜି ଭାତ ଖାଇବାଟା ଯେଉଁଟାକି ଗୋଟେ ଗାଁର ପରିଚୟର ବି କଥା, ଯେଉଁଟାକି ଆମର ହେଇଥିଲେ ସେ ଜାଗାରେ ବି କରିଥିଲେ ହେଲେ ଭଲ ହେଇଥାନ୍ତା।
ହଁ। ବନ୍ଧ ପାଖରେ ଗୋଟେ
କ'ଣ କହୁଥିଲ?
ଏ ଯୋଉ ମଣ୍ଡପଟା ଯୋଉଠି କରୁଛନ୍ତି, ଖାଲି କରିବା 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 ବୋଲୁଛନ୍ତି ଆଉ ସିନା, ଆଉ ସେ ଯୋଜନାର ଯୋଜନା ନାହିଁ।
ହଁ ହଁ, ନାଇଁ ନାଇଁ, ହଁ ସେଇଟା ତ ଗୋଟେ ଚେଷ୍ଟା କଲେ କ'ଣ ହେଲେ ଉପାୟ ମିଳିବ।
କୋଉଠି ହେଲେ କରି ହେଲେ କରିବା। ହଁ ହଁ,
ତମେ କହୁଥିଲ କ'ଣ ଚାଞ୍ଚରା ପୋଲରେ କ'ଣ ବନ୍ଧ?
ବନ୍ଧୁଟା ପୋତିକିରି ଗୋଟେ ସାନ ବନ୍ଧୁଟି ଖଳ କରିଥିଲେ, ସେଇଟା ପୋତିକିରି ଏବେ କଲ୍ୟାଣ ମଣ୍ଡପ କରୁଛନ୍ତି।
ହଁ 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 ହଁ
ତାଙ୍କର ଗାଁଟାକୁ ସେଇଠି ଭୋଜି ଭାତକୁ ଢେର ଜାଗା।
ହଁ
ଏବେ ଆମର ଖଣ୍ଡଗିରି ଆମର ଶୁଣିପଲ୍ଲୀ
ହଁ ହଁ
ହଁ
କେମିତି ହେଲା ଦେଖ। ଏବେ
ହଁ, ଶୁଣ,
ହଁ
ଆମ ଗାଁ ଶୁଣିପଲ୍ଲୀ,
ହଁ
ହେଲେ ଆମ ଗାଁରେ କ'ଣ ପାଇଁ ହେଇପାରୁନି ଭାବୁଛ?
ହଁ, ଯିଏ ଆଉଥିବ ପଛରେ ଝୋକାରୁଛନ୍ତି
ଆମ ଗାଁରେ କ'ଣ ପାଇଁ ହେଇପାରୁନି? ହଁ,
ହଁ
ହେଲେ ତୁ ସେ କଥାଟା ଟେକା କଲା, ତୁ ମନ ମନ
କଥା କରୁଛ ନା?
ବୋଇଲେ ଜିନିଷ ଆଇବିଲା ବେଳକୁ ସେ ଜିନିଷ ରୋଡ଼ ଉପରେ ଟେକା ହେଇଯାଉଛି।
ହଁ, ଟେକା ମାନେ କ'ଣ
ବୋଲେ କିଏ ସେଇଟା ବୋଇଲେ ଇଏ ହବନି ବୋଇଲେ କଲେ ସେ କାଟିଦେଲେ କାଟୁଛି।
ହବନି? ରୋଡ଼ ଉପରେ ପଳାଉଛନ୍ତି।
ଆଉ ରୋଡ଼ ଉପରକୁ ଗଲେ କହୁଛନ୍ତି ଏଇଠି ଆମ ଗାଁରେ ତ କହିଲେ ଗଲେ ଦେଖ, ଗାଁଟା ଲୋକ ଗଲୁ ଏଇ ଧାନ ତା ପାଇଁ ବୋଲି।
ଓ ହଁ ହଁ
ଏଇ ଜଣେ ଫୋନ୍ କଲା ଯେ
ହଁ
ହଁ
ବୋଇଲା, ତମେ ତ କାଳେ ଆଉଛ,
ହଁ
ହଁ ହଁ
ମୁଁ ତ ଶୁଣିଦେଲି ସବୁ, ଦେଖ ମୋବାଇଲରେ।
ହଁ ହଁ, ପଞ୍ଚାୟତ ଆଗରୁ ଡରିଥାଉଛି।
ହଁ, ହୋଲ ପଞ୍ଚାୟତ ତିଳେଶ୍ୱର ବୋଲେ ଡରିକି ଥାନ୍ତି।
ହଁ
ହଁ,
ଶୁଣି ପଚାରିଲେ ଶୁଣି ପିଲା ଆମ ଗାଁ କିଛି ହେଲା ଦେଖ।
ହଁ ହଁ
ଏବେ ସେ ମଳହଞ୍ଜାରୁ ବୁଢ଼ାବେଳେ ବାରିଆ ମାରିକିରି ଏମିତି ଟେକିକିରି ଆଣିଲେ କି ଆଇତ କରିବାକୁ ଆଡ଼େଇକି ରଖିବାକୁ କାହାର ବଳ ନାହିଁ।
ଏବେ ଘର ଯେତେବେଳେ ଆମ ହେଇକିରି ଭାଙ୍ଗି ଯାଇଛି,
ହଁ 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 ହଁ
ହଁ, ଖୋଲଡ଼ି ମଳହଞ୍ଜାରୁ ବାରିଆ ମାରିବାକୁ ଗଲେ ତାଙ୍କର ଜମିରେ ପଡ଼ିଥିଲେ ହେଲେ କିନ୍ତୁ ଖାଲରେ ଟେକି ଆଣିଲେ ହେଲେ କି ଆଗକୁ ଆଇକିରି କି ଆଇତ କରିବାକୁ ବଳ ନଥିଲା।
ହଁ ହଁ ହଁ। ଆଉ ଏବେ
ଏବେ କୁକୁର ଆହୁରି ହିନ୍ଦୀମାନ କୁକୁର ଆଉ ଯେମିତି ରହୁଛନ୍ତି ସେମିତି ଚଢ଼େଇକି ରହୁଛନ୍ତି।
ନାଇଁ ବା, ସେମିତି କହିଲେ ହବ? ତମେ ବଡ଼ ବଡ଼ ଲୋକ ତ ସେମିତି କହୁଛ। ପିଲାମାନେ କ'ଣ ଗୋଟେ ଅସୁବିଧା ହେଇଛି ତାଙ୍କ, ତା ରାସ୍ତା ତମେ ଦେଖିଲେ ହବ ନା ଆଉ।
ରାସ୍ତା କିଏ ଦେଖିଲେ କିଏ
ଅସୁବିଧା
ହଁ
ଚେଷ୍ଟା କରିବାକୁ ଯାଉଛି।
ରାସ୍ତାଟାକୁ, ଅସୁବିଧା ରାସ୍ତାଟାକୁ
ହଁ,
ହଁ
ତମେ ଦେଖ ବଡ଼ ହିସାବ ରହିଲ, ତମେ କହି ଗୋଟେ ଖରାପ କଥା କହିରି କୁକୁର ଭଳିଆ କହିଲେ ହବ କି?
ନାଇଁରେ, ସେଠି ଏବେ ରୋଡ଼ଟା ଖାଲି ହେଇଛି।
ହଁ
ହଁ
ତୋତେ କହୁଛେ ସେ ରୋଡ଼ଟା ଖାଲି ହେଇଗଲା,
ହଁ
ହଁ
ଆମର ଗାଁ ମା ଭଉଣୀ ଯିବା ପାଇଁ ଅସୁବିଧା ହେଉଛି,
ହଁ,
ହଁ
ଚାଲ ଚାରି ଭାଇ ମିଶି ମାଟି ଗଣ୍ଡି ପକାଇବା ବେଲେ
ହଁ
ପକାଇବା ବେଲେ
ସେ ଲୋକ କ'ଣ କହୁଛି,
ହଁ,
ହଁ ହଁ
ତୁ ନିଜେ ପକାଇ ଦେଇଛି ନା ମୁଁ ଯିବାର ନାହିଁ।
ଓହୋ, ତମେ ନିଜେ ପକେଇଲେ ସିଏ ଭିତରେ ତାପରେ ପଳ,
ହଁ
କଥାଟା ପଏଣ୍ଟ
ସେମିତି ଅଛି। ଓହୋ, ସେମିତି ହେଲେ ହବ ବା।
ହଁ ହଁ
ଆମେ ଯଦି ଗୋଟେ ଜାଗାଟାକୁ ଜଣେ କାମ କରିବା ଅପେକ୍ଷା ଚାରିଟା କାନ୍ଧ ମିଶିଲେ କେମିତି କାମଟା ହବ କହୁନ?
ହଁ,
ସେଇଟା ଗୋଟେ ମନରେ ଆଗ୍ରହ ରହିବ, ଦମ ରହିବ, ତମକୁ ଦେଖିକି ଆଉ କିଏ ହେଲେ କରିବ।
ସେଇଟା ହେଉଛି, ସେଇଟା ହେଉଛି। ଏବେ ତୋ କଥା, ଏବେ ତୁ ଭିଡ଼ିଓରେ କହ, ଅଫିସରୁ ଫୋନ୍ କରୁଛୁ,
ହୁଁ, ହଁ
ହୁଁ, ହଁ ହଁ
ମୁଁ କଥା ତୁ କଥା, ତା ସହିତ ଆଉ ଚାରି ନଅ କଥା ହେଲେ କେତେ ନା
ହଁ
ହଁ ହଁ
ସେ ଚାରି ନଅ କ'ଣ କରିବେ କଥା ହେଉଛି,
ହଁ,
ହଁ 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 ହଁ
ମୁଁ କାହିଁ ସେ ଭିତରେ
ମୁଣ୍ଡ ଖେଳେଇବୁ
ହଁ
ସାମିଲ ହେବି?
ମୁଣ୍ଡ ଖେଳେଇବି, ଏଇ କାମ ହଉଛି।
ହଁ ହଁ, ସେମିତି ହେଲେ ହବ ବା।
ହଁ,
ସେମିତି ସେ ତିଲେଶ୍ୱର ହେଉଛି, ସେଇଟା ହେଉଛି ପଏଣ୍ଟ ଚାଲିଛି,
ସେଇଟା ସମସ୍ତର କାମ, ତିଳେଶ୍ୱର ସେଇଟା କାହାର? ହଁ, ଚାଲିଛି ନାଇଁ ସେ ପଏଣ୍ଟ ଆଉ ଚଲେଇ ଆଣିବା, ଆଉ ସେ ପଏଣ୍ଟ କାହିଁ ଚଲେଇବା ଦେଖୁନ।
ଏବେ ସିଚୁଏସନ୍।
ଚାଲିଛି, ତା ଚଲାଉନି ବୋଲି କେମିତି ଜାଣିବା?
ବୋଲେ ଆମେ ପିଲାରୁ ତ ଜାଣିଛୁ ଯେ ଏବେ 4-5 ବର୍ଷଠୁ
ହଁ
ହଁ
ଏଇଟା ବହୁତ ହେଇଗଲାଣି।
ହଁ,
ହଁ, ସେଇଟା ତ ତମେ ଯୋଉ କହୁନ 5 ବର୍ଷରୁ ବେଶୀ ହେଲାଣି କହୁନ କି, ସେ ଯୋଉ ବେଶୀ ହେଲେ ନା କି ଗୋଟେ ଯୋଉ ବିଲେଇ ଗୁଡ଼ାକ ନାଇଁ, ତମେ ବେଶୀ ଗୋଟେ ଘର ଭିତରେ ବାଡ଼େଇ ବାଡ଼େଇ ରଖିଲେ ନା କି ସେମିତି ବାହାରିବନି। ସେମିତି ଗୋଟେ କାହା ତମେ ଗୋଟେ କିଏ ହେଲେ ଉଠିବାକୁ ପଡ଼ିବ ନା ଆଉ।
ଉଠିଲା କିଛି ଜଣେ ତ ଉଠିଲା ପଛଆଡ଼ୁ ବୋ ବୋଲିବ, ଆଉ
ଉଠେଇବା ଯୋଜନା ହେଲେ ତମେ ଉଠିବେ ଆଉ। ହଁ
ହଁ
ତୁ ଉଠିଲା ତ ପଛଆଡ଼ୁ ଆଉ ଜଣେ ଥିଲା ବୋ, ହେଲେ ତୁ ବୋଉ ବାଧ୍ୟ ଯିରି ଆଉ
ହଁ, ବାଧ୍ୟ।
ହଁ,
ସେଟା
ବାଧ୍ୟ ନାହିଁ।
ଆଉ ସେମିତି
ଝିକିଆ ସେଟା ଝିକୁଛନ୍ତି ଆଉ।
ଏବେ କିଛି ହେଉଛି ତିଳେଶ୍ୱରରେ
ହଉଥିଲା।
ହଁ
ହଁ, କିଛି ନାହିଁ।
କୌଣସି ମିଟିଂ କି ପାଇଁ ହେବନି?
ହଁ, ଗୋଟେ କାମ କରିବା, ଶୁଣ ବା, ମୁଁ ଗୋଟେ ଆଇଡ଼ିଆ ଦେଉଛି, ଭଲ ଆଇଡ଼ିଆ।
ଆରେ ଆମେ
ଗୋଟେ ଜିନିଷ କଲେ ହେବ।
ଯେଉଁ ମିଟିଂ କ'ଣ ହେଇପାରୁନି ବୋଲୁନ କି, ସେ ମିଟିଂଟା ପୁରା ଭିଡ଼ିଓ ରେକର୍ଡ଼ିଂ କରିଦେବ। ମାନେ ଭିଡ଼ିଓ ଲାଗିଯିବ, କ୍ୟାମେରା CCTV camera ଲଗେଇଦେବ, ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ କରିକି ଗୋଟେ ମିଟିଂ କରିବ ବୋଲେ ଆଉ କିଏ ସେଠି ଡିଷ୍ଟର୍ବାନ୍ସ କରିବେନି। ତା କୋଉଟା ଭୁଲ କୋଉଟା ଜିନିଷ ଦୁନିଆ ଜାଣିବ। ତାଙ୍କ ଭିତରେ ତମ ଯେଉଁ କଥାଟା ମିଟିଂଟା ନାହିଁ।
ସେଟା ଫାଷ୍ଟ ତାଙ୍କେ ସେଇଟା ସେ ଘୁ କରିବା ପାଇଁ ସେ ଚାହୁଁଛନ୍ତି ଆଉ
ହଁ,
ହଁ
ସେଇଟା ଘୁ କରିବା ଚାହୁଁଛନ୍ତି ଆଉ
ଯେ ନାଇଁ ଘୁ କରିବା ପାଇଁ ଯେଉଁ ଚାହୁଁନ କରୁନ, ଭିଡ଼ିଓ ଥିବ, ଘୁ କଲେ ଜଣା ପଡ଼ିବନି, ପୋଲିସରେ ଦେଇଦା।
ସେଇଟା ତ ଭିଡ଼ିଓ ଦର୍ପଣ ଦେଖେଇଦେବା।
ହଁ ହଁ, ଦର୍ପଣ ଦେଖେଇଦେଲା।
ଏବେ ଆମେ ପାଞ୍ଚ କଥା ହେଲା, ପାଞ୍ଚ କଥାର ଦର୍ପଣଟା ପଳାନି ଆଉ।
ହେଲେ ସେମିତି କଲେ ଦେଖ, ଗୋଟେ ଜିନିଷ ଅଟକି ଯାଉଛି ବୋଲେ ତାର ତ ରାସ୍ତା ଖୋଜିବାକୁ ପଡ଼ିବ ନା, ଗୋଟେ ପଡ଼ିବ।
ଖୋଜିବାକୁ ପଡ଼ିଲା ତ ହଉନି, କଥା କଣ
ହଁ, ଏବେ ଦେଖ କ୍ୟାମେରା ଦୁନିଆ ଟେକ୍ନୋଲୋଜି ବଢ଼ିଗଲାଣି,
ପଏଣ୍ଟଟା
ଖୋଜୁଛନ୍ତି ଆଜ୍ଞା।
ଟେକ୍ନୋଲୋଜି ବଢ଼ିଗଲାଣି, ଗୋଟେ ଗାଁର ହେଇପାରୁନି ବୋଲେ ତ କିଛି କରିବାକୁ ପଡ଼ିବ।
ଶୁଣ ନା, ଏ ପଏଣ୍ଟଟା ଯେଉଁ ଆଲୋଚନା କଲ ଏବେ, ତାକୁ ଧରିକି ଭିଡ଼ିଓ ସୁଟିଂ କର, ରଖିବ, ମିଟିଂ ରଖିବ, କରିକିରି ଗାଁଟା ଡାକିବ, ମିଟିଂ ସମସ୍ତ କରିବ।
ହୁଁ ହୁଁ ହଁ ହଁ, ଭିଡ଼ିଓ ସବୁ ରଖ, ସବୁ ଜିନିଷର ଭିଡ଼ିଓ ରଖ। ହଁ, ଡାକ, ମିଟିଂ କର, ସେଇଟା ପାଞ୍ଚ ଲୋକ ଦେଖାଅ।
ବେଲେ ମୁଁ ଭୁଲ କହିଛି କହୁଛି କି ତୁ ଭୁଲ କହୁଛୁ, ସେ କଥାଟା ସେଇଠି ଭିଡ଼ିଓ କହିଦେବ।
ହଁ ହଁ, ଜଣା ପଡ଼ିଯିବ। ହଁ, ଭିଡ଼ିଓ କହିଦିଅ।
ବାସ୍ ହେଇଯିବ। ଆଉ
ହଁ ହଁ, ଠିକ୍ କଥା କହିଲ। ମୁଁ ତ ସେ ତମକୁ କହୁଥିଲି ନା, ଠିକ୍ କଥା ଜିନିଷଟା ଏଇଟା ଏମିତି ପ୍ରସ୍ତାବ ଦେବା।
ମୁଁ ତୁଣ୍ଡରେ ସିନା କହିଲେ ତୁ ମାନୁନୁ, ସେ ତୁଣ୍ଡରେ କହିଲେ ସେ ମାନୁନୁ, ଯିଏ ତ ଅନ୍ୟ ଜଣେ କହିଦେବ।
ହଁ ହଁ ହଁ, ସେଇ ତ ଜିନିଷ। ହଁ, ଦେଖିବ ଅନ୍ୟ ଜଣେ କହିବ ଯେଉଁଟା ଠିକ୍ ଠିକ୍ ନା, ଯେଉଁଟା ଭୁଲ ଭୁଲ ସେଇଟା ନା।
ହଁ
ପରାଶି ଭୁଲ ବାଟରେ କହୁଛି,
ହଁ ହଁ
ନଡ଼ୁସି ରାଇଟ୍ ବାଟରେ କହୁଛି, ରାଧେନ ସେ ପଛା ଶିଖୁଛି, ସେଇଟା ତା ସେ କହିବ।
ହଁ ହଁ, ତା ସେ କହିଦେବ, ଆଉ ତାହେଲେ ଆମର କାମଟା ହେଇଯିବ ଭାବୁଛ ଏଇଟା ହେଲେ।
ଆଉ ହେଲେ ସେ ବାଛିଦେବ, ବାଛିଦେଲେ ତୁ ଶଳା ଏମିତି କହୁଛୁ, ତୁ ତୁନି ପଟର ତାକୁ କହିବ ତୁ ରାଇଟ୍ ବାଟ, ଆଉ ଟିକେ ରାଇଟ୍ରେ କହୁଛ, ଏପରେ ବାଟ ଚାଲିବ।
ହଁ ହଁ ହଁ, ତିନି ପଟର କହ ଯାହା ଚାଲିବ। ହେଲେ ଏବେ ତ ବର୍ତ୍ତମାନ କ୍ୟାମେରା ସେମିତି କିଛି ଅଧିକ କଷ୍ଟଲି ନାହିଁ, ବେଶୀ ନାହିଁ ନା। ଆମର ତ 3-4 ହଜାର 5 ହଜାର କ୍ୟାମେରା ପଳେଇ ଆସୁଛି। କ୍ୟାମେରା ଫିଟିଂ କରିକି ଆମେ ମିଟିଂ କଲେ ଗୋଟେ ଭଲ ହେଇଥାନ୍ତା। ହଁ, ପୁରା ରାଇଟ୍ ଜିନିଷ ହେଇଥାନ୍ତା, ଗାଁର ଡେଭଲପମେଣ୍ଟ ହେଇଥାନ୍ତା ନା। ଠିକ୍ ଠିକ୍, ଭୁଲ ଭୁଲ। ହଁ, ଟେକ୍ନୋଲୋଜି ବଢ଼ିଲାଣି ନା, ଦୁନିଆ ବଢ଼ିଲାଣି, ତାକୁ ହିସାବରେ ଆମେ ବଢ଼େଇବାକୁ ପଡ଼ିବ ନା।
ହଁ।
ଆମେ ଯୋଉ
ଏ
ସେମିତି ପୁରୁଣା ଜିନିଷ ଧରି ରହିଲେ ହେବ କି?
ବାଟରେ ବାଛି ଆଉ ଯିବା ସେ ବାଟରେ ସିନା ଯିବା,
ତମେ ପରଦିନ ଯୋଉ କହୁଛ ଯେ ମୁଁ ସେଇଟା ମୁଣ୍ଡରେ ନେଇଯାଇଛି।
ହଁ ହଁ
ବୁଝିଲ?
ହଁ ହେ,
ହଁ
ଯୋଉ ବାଟରେ ବାଛିବ
ପରଦିନ ଯୋଉ କଥା କହିଲନି ସେଇଟା ମୁଣ୍ଡକୁ ମୋର ପଳେଇଛି।
ହଁ, କି କଥାଟା ବା?
ମଣ୍ଡପରେ କଥା ହେଲେ ଯୋଉ
ହଁ, କ'ଣ କି କଥା?
ତମେ କିଏ ଆସେ ଯୋଉ ମଟକା ଦେଇ ଠିଆ ହେଇଥିବ ବୋଲି କହିଲନି, ହେଲେ ତ କାହିଁକି ଆଇଲେନି ତେତେବେଳକୁ ଆମେ ଆଉନନ୍ତି ଭଲ ହେଇକିରି।
ହଁ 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 ହଁ, ଆସେ ଆସେ ଆସେ।
ଏତିକି କଥା ତ ବଡ଼ ଲୋକ ହେଲେ ଆଇବେନି,
ହୁଁ ହୁଁ।
ଏଇଟା ଆଇବେଲେ କି ଏବେ ସବୁ ଗଲା ତୁ ତ
ଏଇଟା ଡର।
କ'ଣ କହିଲ? କଳାକାର ଯେଉଁ ଭାରତ ନୀଳା କଥା ନା?
ନା,
ସବୁ ଗୁଡ଼ା
ହଁ,
ଭାରତ ଲୀଳା ହଉ ନହେଲେ
ଯାଉଛି ଆଉ
କୀର୍ତ୍ତନ।
କୀର୍ତ୍ତନ ହଉ ନହେଲେ ଏ ଯେଉଁ
ହଁ,
ଯୋଉ କଳା ସବୁ କଳାକାର ଗୁଡ଼ା ଗୋଟେ
ଖାଲି ଏଇ ଯେଉଁ ବହିରେ ଏଟା ହଉ,
ଆଉ କ'ଣ କଳା ଅଛି ଆମ ଗାଁର ଆଉ ଜାଣିଛ କି?
ସବୁ
ଏତିକି, ଆଉ କି ନାହିଁ।
ଭାରତ ନୀଳା ଆଉ କୀର୍ତ୍ତନ ଆଉ ଏମିତି ଭାଗବତ ଟୁଙ୍ଗି ଏବେ କରାହେଇଛି, ଯେଉଁ ଆଗରୁ ଥିଲା ବି ଥିଲା ଜିନିଷଟା ଚାଲିଛି, ଗୋଟେ ନାଁ ଦେଇରି ନୂଆରେ ଆରମ୍ଭ ହେଇଛି ଆଉ।
ହଁ
କଳାକାର ତ ଦେଖେଇଦେବ ସେଠି, ଆଉ କଳାକାର ଦେଖିଲେ ସବୁ ସେଇଠି
ହଁ, ହେଲେ ନାଇଁ, ସେ କଥାବାର୍ତ୍ତା ଚାଲିଛି। ମୁଁ ଥରେ ଆଉ ଥରେ ମାନେ ଭାରତ ନୀଳାର ପାର୍ଟି ସହିତ କଥାବାର୍ତ୍ତା ଆଲୋଚନା କରୁଛି, କ'ଣ ବି ହେଇପାରିବ କି ଦେଖିବା, କିଛି ହେଇପାରିବ ପରା, କିଛି ଚେଷ୍ଟା କ'ଣ ଦେଖିଲେ। ହଁ, ହେଲେ କ'ଣ ବା ଆଉ ଗୋଟେ ଆମେ ତ ସାନ ସାନ ପିଲା, ତମେ ତ ବହୁତ ବୟୋଜ୍ୟେଷ୍ଠ, ସେ ମାନେ ଆମର ବହୁତ ମାନେ ବିଶେଷ ବୟସରେ ଅଭିଜ୍ଞତା ତମର ଅଛି ବହୁତ।
ହଁ
ଆଉ ଆମ ଯେଉଁ ଅଛନ୍ତି, ଆମେ ହଉ କି ଆମର ଯେଉଁ ମାନେ ଗାଁର ପିଲାମାନେ ଅଛନ୍ତି ଯୁବଗୋଷ୍ଠୀ, ତାଙ୍କୁ ଗୋଟେ କ'ଣ ରାସ୍ତା ଦେଖାଅ।
ହଁ, ଦେଖା ବୋଲେ ହବ। ସେଇଟା ଗୋଟେ ଜିନିଷ ଅଛି, ସେଇଟା ଗୋଟେ କଲେ କଲ୍ୟାଣ ମଣ୍ଡପ ଟିକେ କଲେ ଲୋକ ଟିକେ ଶାନ୍ତିରେ ଖାଇବେ।
ହଁ, ନାଇଁ, ତାଙ୍କ ରାସ୍ତା କ'ଣ ଦଉନ, କ'ଣ କେମିତି କ'ଣ କ'ଣ କଲେ ଭଲ ହେଇପାରିବ କୁହ।
ଏବେ ସେଇଟା ଯେଉଁ ଜିନିଷ ହେଇଛି ବାପ, ସେଇଟା ସମସ୍ତେ ପିଲାମାନଙ୍କୁ ମେଳାମିଶା ହେଇକିରି ସେଇଟା ଗୋଟେ କଲ୍ୟାଣ ମଣ୍ଡପ ହେଲେ ଆମର ସବୁ କଥାକୁ ଭଲ ହବ।
ହଁ ହଁ, ମାନେ ପିଲା ଏକଜୁଟ ହେଲେ ହବ ଆଉ ନାଇଁ ବା?
ହଁ
ଆଉ ହଁ
ସବୁ ପିଲାମାନେ ଏକଜୁଟ ହେଇକିରି ସେ କାମଟା ଫଇସଲା କରାଯାଉ।
ହଁ
ହଁ ହଁ
ଏପର ଆଗର କାମକୁ ଏ କାମ ପିଲାର କଥା ଏଇଟା
ହଁ
ହଁ
ଆମେ ଗୋଟେ କହିଲେ ହେଲେ ବୋଧେ ଓ ତୁ କରିଦେଉଛୁ କି
ହଁ ହଁ
ପିଲାମାନେ କହିବା ବଡ଼ କହିବା ଯାହା ଭିତରେ
ହଁ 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 ହଁ,
ଏଇଟା ହବ
ସେଠି ବଡ଼ର ଅଧିକାର ଅଛି, ପିଲାର ଅଧିକାର ଅଛି,
ନାଇଁ ସେଇଟା ଏକା ଆମ।
ହଁ,
ରହିବନି କି ନ ରହିଲେ ଏଟା କେମିତି
ହଁ ହଁ,
କାହାର ଅଧିକାର ନାହିଁ।
ତା ସୁଟି ବୋଲି 22 ପାଠ ହେଇଛି
ସେ ଝିଅ ପିଲାର ମଧ୍ୟ ଅଧିକାର ଅଛି।
ଅଧିକାର ଅଛି ସମସ୍ତ ଝିଅ ପିଲା ପୁଅ ପିଲା କ'ଣ ବା ଗାଁର ତା
ନ ଏକା ସାହି ରହିଛି
ସମସ୍ତର
ଆଉ ଗାଁର ଆଉ ଗାଁର ଆଉ।
ଗାଁ ସମସ୍ତେ ଗାଁର
ସର୍ବସର୍ବାଙ୍କର ଅଧିକାର ସେ ଭିତରେ ଅଛି।
ହଁ, ସେ ଅଛି,
ଅଛି।
ନହେଲେ ହବ କି?
ସେଇଟା ସମସ୍ତର ବି ସମ୍ମାନର କଥା ଗୋଟେ, ଆମ ଗାଁର କଥା ମାନେ ସମ୍ମାନର କଥା।
ହଁ ହଁ
ହଉ, ଦେଖିବା ଆମେ କହିବା ଆମ ଗାଁ ପିଲାମାନେ। ଆଉ ସେ ଯେଉଁ ଏମିତି କଲେ ହବ କି କ'ଣ? ଆମକୁ ଦରକାର ତ କାମ ଦରକାର ନା, ଆମେ କ'ଣ ଦରକାର?
ହଁ,
ମାନେ ଜୀବନଟା କିଛି ନାହିଁ, ପାଣି ଫୋଟକା।
କିଛି ନାହିଁ।
ହଁ, ଏ ଆଖି ଦେଖିଦେଲେ ଗୋଟେ ପୁଣ୍ୟ ନା କ'ଣ ଯେ, ସେଇଟା ହେଲେ ଭଲ ହେଇଥାନ୍ତା ଗୋଟେ।
ହଁ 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 ହଁ, ସବୁ ଗାଁରେ ହେଉଛି, ଆମ ଗାଁରେ ହେଲେ ସେଇଟା ଗୋଟେ ଭଲ ରହିବ।
ଆଉ ହଉ, କଥାଟା ଆମେ ପହଞ୍ଚେଇବା ସମସ୍ତେ ଗୋଟେ। ହଁ, ହୁଁ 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 ହୁଁ
ସେତିକି ଆଗା ଚାହିଁବାଟା। ଲୋକ ଗାଁରେ ହେଇଗଲାଣି, ଆମ ଗାଁରେ ଚୁଲି ପଡ଼ି ରହିଛି। ଆମ ଗାଁରେ ଗୋଟେ ହେଲା ଏ ଯୋଡ଼ି ଗଲେ ଆମେ କହିବା ହେରି ଆମ ତିଳେଶ୍ୱରର ଗୋଟେ କଲ୍ୟାଣ ମଣ୍ଡପ କଲୁ।
ହୁଁ, କହିବା ନା। ହଁ, ନାଇଁ ବା, ନିହାତି ନିହାତି ଏଇଟା ଆମର ସେଇଟା ଗର୍ବ। ଏବେ ଦେଖନ୍ତୁ, ଆମର ସେଇଟା ଗୋଟେ ଶକ୍ତି।
ହଁ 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 ହଁ।
ହଁ, ଗୋଟେ ଭଲ ଲାଗିବ, ମନ ଭଲ ଲାଗିବ, ଖୁସି ଲାଗିବ ଗୋଟେ। ହଉ, ଠିକ୍ ଅଛି, ପହଞ୍ଚେଇବା କଥା ଆଉ। ହୁଁ ହୁଁ।